ଦଳିଦେଲା ବଣୁଆ ହାତୀ। କେନ୍ଦୁଝର ବନଖଣ୍ଡ ତେଲକୋଇରେ ଅଧୀନ ବିମଳା ପଞ୍ଚାୟତ କୁଳଙ୍ଗ ଗାଁ ବଲାଙ୍ଗୀ ସାହି ଧନେଶ୍ୱର ଜୁଆଙ୍ଗ ଆଜି ସକାଳେ ପ୍ରତ୍ୟେକ ଦିନ ଭଳି ଝିଙ୍କଦରି ଜଙ୍ଗଲକୁ ଛେଳି ଚରେଇବାକୁ ଯାଇଥିବା ବେଳେ ଜଙ୍ଗଲରେ ହାତୀ ହାବୁଡ଼ରେ ପଡ଼ିଥିଲେ। ତେବେ ହାତୀ ତାଙ୍କୁ ମାଡ଼ି ଦେଇଥିଲା, ଯାହାଫଳରେ ସେଇଠାରେ ହିଁ ତାଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକ ଛେଳି ଘରକୁ ଫେରିବା ପରେ ପରିବାର ଲୋକ ତାଙ୍କୁ ଖୋଜାଖୋଜି କରିଥିଲେ। ତେବେ କିଛି ସମୟ ପରେ ଜଙ୍ଗଲରେ ପାଇଥିଲେ ଆଉ ସଙ୍ଗେ ସଙ୍ଗେ ତାକୁ ବନ ବିଭାଗ ଆଉ ତେଲକୋଇ ପୋଲିସ ଖବର ଦେଇଥିଲେ।
ମୋ ଶ୍ୱଶୁର 8ଟା ବେଳକୁ ଛେଳି ଚରେଇ ନେଇଥିଲେ। ଯୋଉ ଛେଳି ନେଇଥିଲେ ଚରେଇ, ତାପରେ ଏଇ ଯୋଉ ଛେଳି ସବୁଆଡ଼େ ବିନକିଚଣା ହେଲେ। ତାପରେ ଏଇ ଯୋଉ ଆମେ ଏଠୁ ଖୋଜିକି ବୁଢ଼ାକୁ ପାଇଲୁନି, ଛେଳି ବି ପାଇଲୁନି।
କୁଳଙ୍ଗ ବଲାଙ୍ଗୀ ସାହି। ଆଉ ସକାଳୁ 8ଟା ବେଳକୁ ବୁଢ଼ା ଛେଳି ଧରିକିରି ଯାଇଥିଲେ। ଛେଳି ଏଇ ପର୍ଯ୍ୟନ୍ତ ଫେରି ନାହିଁ। ଆଉ ବୁଢ଼ାକୁ ହାତୀ ମାଡ଼ି ଦେଇଛି। ତାପରେ ଆମେ ଖୋଜି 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 ତାକୁ ଯାଇକିରି 11ଟା ବେଳେ ପାଇଛୁ।
ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ବ୍ୟବଚ୍ଛେଦ ପାଇଁ ତାଙ୍କ ଶରୀର ତେଲକୋଇ ଗୋଷ୍ଠୀ କେନ୍ଦ୍ରକୁ ପଠାଯାଇଥିଲା।
ଆମର ଉପଖଣ୍ଡ ବଲାଙ୍ଗୀ ସାହିରେ ଆଜି ଦିନ 11ଟା ପ୍ରାୟ ପାଖାପାଖିରେ ଗ୍ରାମର ଶ୍ରୀ ଧନେଶ୍ୱର ଜୁଆଙ୍ଗଙ୍କୁ ଛେଳି ନେଇଥିବା ଅବସ୍ଥାରେ ହାତୀ ଆକ୍ରମଣ କରି ମାରିଦେଇଛି। ଆମ୍ଭେ ଗ୍ରାମବାସୀ ତରଫରୁ ସରକାରଙ୍କୁ କିଛି ଅନୁରୋଧ କରୁଛୁ, କିଛି ଆର୍ଥିକ ସାହାଯ୍ୟ ଯାହା ହେଇପାରିବ।
ମୋତେ ଫୋନ୍ କଲେ ବଲାଙ୍ଗୀ ସାହି, କୁଳଙ୍ଗ ବଲାଙ୍ଗୀ ସାହିରୁ, ଯେ କୁଳଙ୍ଗ ବଲାଙ୍ଗୀ ସାହିରେ ଧନେଶ୍ୱର ଜୁଆଙ୍ଗକୁ ହାତୀ ବାଡ଼େଇକି ଗଛରେ ମାରିଦେଇଛି। ମୋର ଜଣେ ସାଙ୍ଗ ଫୋନ୍ କଲା। ଯଦି ଫୋନ୍ କଲା, ମୁଁ କହିଲି ହଉ ଠିକ୍ ଅଛି। ଆଉ ଜଣେ ସାଙ୍ଗକୁ ଫୋନ୍ କଲି ଯେ ନା ହଁ ସତ ଘଟଣା, ନା ଧନେଶ୍ୱର ନାୟକ ଯେଉଁ ଜୁଆଙ୍ଗକୁ ହାତୀ ବାଡ଼େଇକି ଗଛରେ ମାରିଦେଇଛି।
କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜଗନ୍ନାଥ ମହାନ୍ତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।